ହାଇ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ଏକ ଭିଡ଼ିଓରେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କାଲି ରାତିରେ ବହୁତ ହିଁ ବର୍ଷା ହେଲା ଆମ ପଟେ। ଚାଲନ୍ତୁ ଦେଖିବା କେମିତି ହେଇଛି ସବୁପଟେ। ଦେଖନ୍ତୁ କେମିତି ସବୁଆଡ଼େ ପାଣି ଭରିଯାଇଛି ସବୁ ଜମି ଗୁଡ଼ାକରେ। ଦେଖନ୍ତୁ, ଛାତ ଉପରେ ପାଣି ପୁରା ରହିଯାଇଛି। କାଲି ସନ୍ଧ୍ୟା ଏତେ ଜୋରସେ ଘଡ଼ଘଡ଼ି ଲାଇଟିଂ ଥିଲା ଯେ ଆମ ତାରଟି ଯେଉଁ ଆସିଛି ଲାଇନ୍ ଖୁଣ୍ଟରୁ ଆମ ଘରକୁ, ସେଟା ପୁରା ଜଳିଗଲା। ଚାଲନ୍ତୁ ଦେଖେଇଦେବି କେମିତି କ'ଣ ହେଇଛି ସେଇଟା। ଏଇଟା ଆମ ଘର ଲାଗି ଗୋଟେ ଇଲେକ୍ଟ୍ରିକ୍ ପୋଲ ଅଛି, ଏଇଠୁ ଦେଇଛି ତାରଟି। ଏଇଠି ଜଏଣ୍ଟ ଥିଲା ତ ସେଇଥିପାଇଁ ଏଇଟା ଲାଇଟିଂ ହେଲା। କାଲି ତ ପୋଡ଼ିଗଲା ଗରମ ହେଇକି ବହୁତ। ଏଇ ତାରଟି ପୁଣି ଯାଇଛି, ଯାଇକି ପୁରା ମିଟରରେ ଲାଗିଛି, ସେଟା ମିଟର ଘରକୁ ଘର କନେକ୍ସନ୍ ଯାଇଛି। ସବୁ କାଲି ବସିଛୁ ବାହାରେ, ପୁରା ହୁ କରି ଜଳିଗଲା ଏଇଠି ନିଆଁଟା। ଅଳ୍ପକେ ସବୁ ବର୍ତ୍ତିଗଲେ, କିଛି ହେଲାନି। ଆଉ ଦେଖନ୍ତୁ କେଉଁ ପ୍ରକାର ପାଣି ହେଇଛି ସବୁପଟେ। ଦେଖନ୍ତୁ, ଏଇଟା ହେଉଛି କେନାଲ। କେନାଲରେ କେମିତି ପାଣି ଆସିଛି ଚାଲନ୍ତୁ ଦେଖିବା। ପାଣି ପୁରା କମିଯାଇଛି କେନାଲରେ। ଦେଖନ୍ତୁ, ହେଲେ ବି ଜମି ଗୁଡ଼ାକ କେତେ ପାଣି ଭରି ରହିଛି। ଏବେ ନୂଆ ତାର ଅଣା ହେଇଛି, ନୂଆ ତାର ଏବେ ଲଗା ହେବ, ମିଟରରେ କନେକ୍ସନ୍ କରାହେଉଛି। ଏବେ ଯାଇକି ନୂଆ ତାର ଲଗା ହେଉଛି ନୂଆ ପୋଲରେ। ସେଟା ପୁରା ତାରଟା ପୁରା ହିଁ ଜଳି ଯାଇଥିଲା ପୁରା ରାତିରେ, ତ ନୂଆ ଲଗା ହେଉଛି।
ଦେଖନ୍ତୁ, ଲାଇନ୍ ଆସିଗଲା। ବହୁତ ରାତିରେ ସାରା ପୁରା ଲାଇନ୍ ନଥିଲା, ଏବେ ଲାଇନ୍ ଆସିଗଲା, ଯାହା ହଉ ବହୁତ ଖୁସି ଲାଗିଲା।
ଏପଟେ ମା ରୋଷେଇ କରୁଛି ବସିକି, ସୋୟାବିନ୍ ତରକାରୀ ରୋଷେଇ କରୁଛି। ମୁଁ ଏବେ ଗାଧେଇ ଦେବି, ତାପରେ ଖାଇବି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମୟ ହେଇଛି ସେଇ 5:30। ପୁଣି ଆଉଥରେ ବର୍ଷା ଷ୍ଟାର୍ଟ ହେଇଗଲା। କୁଆଡ଼େ ଯାଇ ବି ହେଉନି ବାହାରକୁ, ଘରେ ହିଁ ଅଛୁ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେବାକୁ ଯାଉଛି ଆଉ ବର୍ଷା ବି ଛାଡ଼ିଗଲା ଏବେ। ତ ମୁଁ ବାହାରକୁ ଟିକେ ବୁଲିବାକୁ ଆସିଛି। ଗାଁରେ ବାହାରର ପରିବେଶ କିଛି ଅଲଗା ଲାଗେ, ସହରରେ ସେଟା ନଥାଏ। ମୁଁ ତ ପଳେଇବି ଆଉ 2 ଦିନ ପରେ ହଷ୍ଟେଲକୁ, ତ ବହୁତ ମିସ୍ କରିବି ଗାଁ ପରିବେଶକୁ। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ଗାଁ ପରିବେଶଟି। ସବୁ ହଳ ଧରିକି ଏବେ ପଳା ପକାଯାଇଛି, ପଳା ପକାଇ ସାରିଲା ପରେ ରୁଆଯିବ। କେତେ ସୁନ୍ଦର ଲାଗୁଛି ଗାଁ ପରିବେଶ ଦେଖନ୍ତୁ। ହାଲକା ହାଲକା ବର୍ଷା ସହିତ ଟିକେ ଟିକେ ପବନ ହେଉଛି, ବାହାର ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଘରକୁ ପଳଉଛି, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ତେଣୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମତାମତ ଦେଇ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ବାଏ ବାଏ।